ଆଜ୍ଞା, ଆପଣଙ୍କୁ ପହରାକେ ସ୍ୱାଗତ ଆଜ୍ଞା। ଆଜ୍ଞା, କାଣା କହିବାର ଲାଗି ଚାହିଁବେ? 2014ରେ ଆପଣ ଠିଆ ହେଇଥିଲେ, ଆପଣ ବହୁତ କମ ଭୋଟରେ ଆପଣ ହାରିଛନ୍ ବି। ତ ଆଜ୍ଞା, ଇ ଭିତରେ ଆପଣଙ୍କୁ ବିଜେଡି ଆଡୁ ଆପଣଙ୍କୁ ପୁରା ଭରସା କରିକିରି ଆପଣଙ୍କୁ ଫିର ଥରେ ମଇଦାନରେ ଉତରେଇଛନ୍। କେନ୍ ହିସାବରେ ଆପଣ ଲୋକମାନଙ୍କର ନିକେ ଯିବେ, କାଣା ପ୍ରସଙ୍ଗ ନେଇକିରି ଯିବେ ଆଜ୍ଞା?
ଧନ୍ୟବାଦ। 2014ରେ ମୋତେ ଏଇ ହିମଗିର ଏଇ ବ୍ଲକରୁ ମୋତେ ଲିଡ୍ କରାଇଥିଲେ ଏବଂ ଆଜି ଏଇ ହିମଗିରରୁ ଆରମ୍ଭ ହେଉଛି ଅଭିଯାନ। ବିଗତ କିଛି ବର୍ଷରେ ଯଦି ସୁନ୍ଦରଗଡ଼, ସିର୍ଫ ସୁନ୍ଦରଗଡ଼ ନୁହଁ, ସାରା ଓଡ଼ିଶାରେ ଯଦି ଡେଭଲପମେଣ୍ଟ ହେଇଛି, ଯଦି ଓଡ଼ିଶାର ସୁନ୍ଦରଗଡ଼ର ନାଁ ଯଦି ଭାରତ ବାହାରେ ଯଦି ଚର୍ଚ୍ଚା ହେଉଛି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କ ଅବଦାନ ରହିଛି। ସବୁ କ୍ଷେତ୍ରରେ ଡେଭଲପ୍ କରାଯାଇଛି। ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ସବୁ ବର୍ଗ ଲୋକଙ୍କ ପାଇଁ କାମ କରିଛନ୍ତି। ଆଜି ଦେଖନ୍ତୁ, ଆଜି ହେଲ୍ଥ ସେକ୍ଟରରେ ଏତେ କାମ ହେଇଛି। ଏଠି ମେଡ଼ିକାଲ କଲେଜ ହସ୍ପିଟାଲକୁ ତାଙ୍କୁ ଉନ୍ନତିକରଣ କରାଯାଇଛି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ରେନୋଭେସନ୍ କରିକି ବେଟର ହସ୍ପିଟାଲରେ ପରିଣତ କରାଯାଇଛି। ଆଜି ଯଦି ହେଲ୍ଥ କାର୍ଡ଼ କଥା ଆମେ କହୁଛୁ, ଯେଉଁ ଆମର BPL ଭାଇ ଭଉଣୀଙ୍କ ପାଇଁ, ମା ବାପାଙ୍କ ପାଇଁ, ଯିଏକି ଯାହାଙ୍କ ଦେହ ଖରାପ ହେଲେ ୟା କିଛି କ୍ୟାନ୍ସର କି ଉଚ୍ଚ ଧରଣର କିଛି ବିମାରୀ ହେଲେ ତାଙ୍କୁ ହସ୍ପିଟାଲ ଯିବା ପାଇଁ ଚିନ୍ତା କରିବାକୁ ପଡ଼ୁଥିଲା, ସେଇ ହେଲ୍ଥ କାର୍ଡ଼ରେ ତାଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷ 5 ଲକ୍ଷ। କେତେ ଏ କଥା ଭାବିଥିଲେ? ସବୁଠୁ ମୋ ମତରେ ଜୀବନରେ ଗୋଟେ ମଣିଷର ବଡ଼ ଦୁଃଖ କଥା ବୁଝିଛନ୍ତି ନବୀନ ପଟ୍ଟନାୟକ ସାର୍। ଆଜି ଯଦି ସ୍କୁଲ କଲେଜର ଯଦି ଟ୍ରାନ୍ସଫର୍ମେସନ୍ ହେଇଯାଇଛି, ଯଦି କିଛି ଚେଞ୍ଜେସ୍ ଦେଖାଯାଇଛି, ଯଦି ମଡ଼ର୍ଣ୍ଣ ଏଜୁକେସନ୍ ଯଦି ଫଲୋ କରାଯାଇଛି, ତାହେଲେ ଏଇ 5T ଅଧୀନରେ, ତାହେଲେ ଦେଖନ୍ତୁ କେତେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି ଛାତ୍ରଛାତ୍ରୀ, ତାଙ୍କର ଫ୍ୟୁଚର୍ ଆଉ କିଭଳି ଆଗକୁ ବଢ଼ିପାରିବ, ତା ପାଇଁ ତାଙ୍କ ବେଟରମେଣ୍ଟ ପାଇଁ କାମ କରାଯାଇଛି। ଇଏ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ଆମର ଡିଗ୍ରୀ କଲେଜର ଛାତ୍ରଛାତ୍ରୀ, ତାଙ୍କ ପାଇଁ ସ୍କଲାରସିପ୍, କେମିତି ବେଟର ପଢ଼ିପାରିବେ, ଫ୍ୟୁଚର ଏଜୁକେସନ୍ କେମିତି ଭଲରେ ବେଟର ହେଇପାରିବ, ତାଙ୍କ ପାଇଁ ଚିନ୍ତା କରୁଛି, ସ୍କଲାରସିପ୍ ତାଙ୍କ ପାଇଁ ଦିଆଯାଇଛି। ମାଆମାନଙ୍କ ପାଇଁ ଆଜି ମାଆମାନଙ୍କର ସାହସ କିଏ ଦେଇଛନ୍ତି, ମାଆମାନଙ୍କର ପରିଚୟ କିଏ ସୃଷ୍ଟି କଲେ? ସେଇ ନବୀନ ପଟ୍ଟନାୟକ ସାର୍। ଆଜି ଲକ୍ଷ ଲକ୍ଷ ମାଆ ମାନେ ତାଙ୍କ ଆଟଲିଷ୍ଟ SHG ମାଧ୍ୟମରେ ସେମାନେ ଲୋନ୍ ନେଇପାରୁଛନ୍ତି, ବିଜନେସ୍ ଆରମ୍ଭ କରିପାରୁଛନ୍ତି, ସଶକ୍ତ ହେଇପାରୁଛନ୍ତି। ଏ ସାହସ କିଏ ଦେଲେ? ନବୀନ ପଟ୍ଟନାୟକ ସାର୍ ଦେଲେ। ଆଜି ସ୍ପୋର୍ଟସ୍ କ୍ଷେତ୍ରରେ ଆଜି ଦେଖନ୍ତୁ, ଆଜି ସୁନ୍ଦରଗଡ଼ ରାଉରକେଲାକୁ କିଏ ଚିହ୍ନିଥିଲେ? ଜାଣିଥିଲେ ହଁ ସ୍ପୋର୍ଟସ୍ କରୁଛନ୍ତି, ହକି ଗଡ଼। କିନ୍ତୁ ଆଜି ଯେଉଁ ୱାର୍ଲଡର ବିଗେଷ୍ଟ ହକି ଷ୍ଟାଡ଼ିୟମ୍ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍, ତା ସହିତ ୱାର୍ଲଡ କପ୍ ଅର୍ଗାନାଇଜ୍ କରିବା ଏବଂ ଗ୍ରାଣ୍ଡ ସକ୍ସେସ୍ କରିବା, ବିଶ୍ୱ ସ୍ତରରେ ରାଉରକେଲାକୁ ସୁନ୍ଦରଗଡ଼କୁ ଲୋକ ମଧ୍ୟ ଜାଣିପାରୁଛନ୍ତି। ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବର କଥା। କିଏ ୟାର ପରିଚୟ ଦେଲେ? ନବୀନ ପଟ୍ଟନାୟକ ସାର୍ ଦେଇଛନ୍ତି। ଚାଷୀଙ୍କ କଥା କିଏ ବୁଝିଛନ୍ତି? ନବୀନ ପଟ୍ଟନାୟକ ସାର୍ ବୁଝିଛନ୍ତି। ୟୁଥଙ୍କ କଥା କିଏ ବୁଝି? ନବୀନ ପଟ୍ଟନାୟକ ସାର୍ ବୁଝିଛନ୍ତି। ସୋ ଏସବୁ ପ୍ରସଙ୍ଗ ଆମେ ଲୋକଙ୍କ ପାଖରେ ନେଇକି ଯାଉଛୁ ଯେ ଭବିଷ୍ୟତରେ ଯଦି ଆହୁରି ଉନ୍ନତି କରିବାର ଅଛି, ନବୀନ ପଟ୍ଟନାୟକ ସାର୍ଙ୍କୁ ଆମକୁ ଆଗକୁ ତାଙ୍କୁ ଭୋଟ ଦେଇକି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାର ଅଛି ଏବଂ ସୁନ୍ଦରଗଡ଼ରେ ମଧ୍ୟ ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀକୁ ଜିତାଇକି ମଧ୍ୟ ସୁନ୍ଦରଗଡ଼ ଭବିଷ୍ୟତ ପାଇଁ, ସୁନ୍ଦରଗଡ଼ର ଭଲ କାମ ପାଇଁ ଆମକୁ ବିଜେଡ଼ିକୁ ଜିତିବା ପାଇଁ ହିଁ ପଡ଼ିବ। ଲୋକମାନେ ଏଇଟା ବୁଝୁଛନ୍ତି ଏବଂ ଆମେ ଆଶା କରୁଛୁ ତାଙ୍କ ବ୍ଲେସିଂ, ତାଙ୍କ ସପୋର୍ଟରେ ଆମେ ଏଠି ବିଜେଡ଼ି ଭଲ କରୁଛୁ, ଜିତିଛୁ ଆଉ ମୁଁ ଆମର ନବୀନ ପଟ୍ଟନାୟକ ସାର୍ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି।
ଆଜ୍ଞା, ଏବେ ଆପଣଙ୍କର ସାମ୍ନାରେ ପୁରଖା ନେତା ଜୁଏଲ ଓରାମଙ୍କର ସାଙ୍ଗେ ଆପଣଙ୍କର ଟକ୍କର ହେବା ଭାରି ଭରକମ। ତ କେନ୍ ହିସାବରେ ଆପଣ ଲୋକମାନଙ୍କୁ ବୁଝାବେ, କେନ୍ ହିସାବରେ ତାଙ୍କୁ ବୁଝାବେ କି ବିଜେଡି ଆସିଲେ କାଣା କାମ କରବା? କେନ୍ ହେଭି ୱେଟ୍ ନେତା ଏଖେନ୍ ଆପଣଙ୍କର ସାମ୍ନାରେ ଅଛନ୍, ତ କାଣା ଷ୍ଟ୍ରାଟେଜି ରହିଛି ଆପଣଙ୍କର ତାଙ୍କର ହିସାବରେ?
ଦେଖନ୍ତୁ, ସେଇ କଥା ମୁଁ କହ ଯେଉଁ କାମ ହେଇଛି ବିଜେଡ଼ି ସରକାର ଦ୍ୱାରା, ନବୀନ ପଟ୍ଟନାୟକ ସାର୍ଙ୍କ ଦ୍ୱାରା, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ବହୁତ ଯୋଜନା ମାଧ୍ୟମରେ ବହୁତ ଲୋକ ବେନିଫିଟ୍ ପାଉଛନ୍ତି ଏବଂ ଆହୁରି ମଧ୍ୟ ଆହୁରି ଯୋଜନା ସବୁ କରିବେ ଏବଂ ସୁନ୍ଦରଗଡ଼ ଲୋକଙ୍କ ପାଇଁ, ସୁନ୍ଦରଗଡ଼ ବେଟରମେଣ୍ଟ ପାଇଁ ନବୀନ ପଟ୍ଟନାୟକ ସରକାର, ବିଜୁ ସରକାର ଆଉ ଭଲ କାମ କରିବେ। ଏଇ ଆମର ମୁଦ୍ଦା ନେଇକି ଆମେ ଲୋକଙ୍କ ପାଖରେ ଯାଉଛୁ ଏବଂ ଲୋକ ଏହାକୁ ଗ୍ରହଣ କରୁଛନ୍ତି।
ସାର୍, ଲାଷ୍ଟ କ୍ୱେଶ୍ଚନ ରହିଲା, ଯଦି ଆପଣ ଜିତି ଯାଉଛନ୍, ଲୋକ ଆପଣଙ୍କୁ ଭରସା କରିକିରି ଆପଣ ଭୋଟ ଦଉଛନ୍, ତାହେଲେ ଆପଣ ଏନ୍ତେ କାଣା ସୁନ୍ଦରଗଡ଼ ଲାଗି କରବେ ଯେନ୍ ଦ୍ୱାରା କି ସାରା ସୁନ୍ଦରଗଡ଼ ବାସୀ ପୁରା ଖୁସି ହେଇଯିବା?
ଦେଖନ୍ତୁ, ସରକାର ଯେଉଁଟାକୁ ଚାହୁଁଛନ୍ତି, ଆମେ ବି ତା ଦିଗରେ ଆମେ କାମ କରିବୁ। ୟୁଥର ଡେଭଲପମେଣ୍ଟ, ମହିଳାମାନଙ୍କର ଡେଭଲପମେଣ୍ଟ, ଆମ ଆଦିବାସୀ ଭାଇ ଭଉଣୀମାନଙ୍କର ଡେଭଲପମେଣ୍ଟ, ସ୍ପୋର୍ଟସର ଡେଭଲପମେଣ୍ଟ, ଶିକ୍ଷାର ଡେଭଲପମେଣ୍ଟ, ଏଇ ଉପରେ ଆମେ କାମ କରିବୁ। ଏବଂ ଆଶା ଅଛି ଆମର ଯେଉଁ ବନ୍ଧୁମାନେ ଅଛନ୍ତି, ଯେଉଁ ଭାଇମାନେ ଅଛନ୍ତି, ବିଜେଡ଼ିକୁ ଭଲ ଭାବରେ ଚିହ୍ନିଛନ୍ତି, ତାଙ୍କ ବ୍ଲେସିଂରେ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ସୁନ୍ଦରଗଡ଼ ପାଇଁ ମଧ୍ୟ ଭବିଷ୍ୟତ ଆଉ ସୁନ୍ଦରଗଡ଼କୁ ଆଉ ସୁନ୍ଦର କରିବାରେ ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ଆଉ ନିହାତି ଦରକାର ପଡ଼ିବ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣମାନେ ଦେଖିଲେ, ଆମର ସାଙ୍ଗେ ଯୋଡ଼ି ହେଇଥିଲେ ପଦ୍ମଶ୍ରୀ ଡକ୍ଟର ଦିଲ୍ଲିପ ତିର୍କୀ ଆଜ୍ଞା। ସେ ବିଜେଡିର ଡେଭଲପମେଣ୍ଟ ମାନକେ ନେଇକରି ଲୋକମାନଙ୍କର ନିକେ ଯିବେ ଆଉ ଲୋକମାନଙ୍କର ଭରସା ଜିତବେ କହିକିରି ଆଜ୍ଞା କହିଲେ। ତ ଆଜି ଭିଡ଼ିଓ ଏତିକି ଥିଲା। ମୁଇଁ ଶିବାନୀ ଦେ, ଜୁହାର।